ନମସ୍କାର, ମୁଁ ସତ୍ୟଜିତ। ଚାଲନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଚଳିତ ଚାରୋଟି ଶ୍ରମ କୋଡ୍ ବାତିଲ ସହିତ ବିଭିନ୍ନ ଜନବିରୋଧୀ ନୀତିକୁ ନେଇ 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ ଆସନ୍ତା 12 ତାରିଖରେ ଧର୍ମଘଟ ଓ ବନ୍ଦ ଡାକରା ଦିଆଯାଇଛି। ଅଖିଳ ଭାରତୀୟ ଟ୍ରେଡ୍ ୟୁନିୟନ କଂଗ୍ରେସ ପକ୍ଷରୁ ଦିଆଯାଇଥିବା ଏହି ଧର୍ମଘଟକୁ ରାଜ୍ୟ କଂଗ୍ରେସ ସମ୍ପୂର୍ଣ୍ଣ ସମର୍ଥନ କରିବ ବୋଲି ପିସିସି ସଭାପତି ଭକ୍ତଚରଣ ଦାସ କହିଛନ୍ତି। ସେପଟେ ରୁଷ ୟୁକ୍ରେନ ଯୁଦ୍ଧରେ ଆମେରିକାର ଭୂମିକାକୁ ନେଇ ବଡ଼ କଥା କହିଦେଲେ ୟୁକ୍ରେନର ରାଷ୍ଟ୍ରପତି ଭ୍ଲାଡିମିର ଜେଲେନ୍ସ୍କି। ସେ କହିଛନ୍ତି ଯେ ଆମେରିକା ଚାହୁଁଛି ରୁଷ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ଜୁନ୍ ସୁଦ୍ଧା ଏକ ଶାନ୍ତି ଚୁକ୍ତିନାମାରେ ପହଞ୍ଚୁ। ସେ ଗତ ଶୁକ୍ରବାର ଦିନ ସାମ୍ବାଦିକଙ୍କ ସହ ଆଲୋଚନା ସମୟରେ ଏହି ବିବୃତ୍ତି ଦେଇଛନ୍ତି। କୋଟିପତି ବ୍ୟବସାୟୀ ଏଲନ୍ ମସ୍କ ଷ୍ଟାରଲିଙ୍କକୁ ଡାଟା ସୁରକ୍ଷା ସମ୍ବନ୍ଧୀୟ ସମସ୍ୟା ଏବଂ ମସ୍କ ଟ୍ରମ୍ପ ବିବାଦ ଓ ଚାଇନା କମ୍ପାନୀଗୁଡ଼ିକଠାରୁ ପ୍ରତିସ୍ପର୍ଦ୍ଧା କାରଣରୁ ପାକିସ୍ତାନର ସାଟେଲାଇଟ୍ ଇଣ୍ଟରନେଟ୍ ବଜାରରେ ପ୍ରବେଶ କରିବାକୁ ଲାଇସେନ୍ସ ମିଳିବାରେ ବିଳମ୍ବ ହେଉଛି। ଏହା ପାକିସ୍ତାନୀ ଖବରକାଗଜରେ ରବିବାର ପ୍ରକାଶିତ ଖବରରେ ଏହି କଥା କୁହାଯାଇଛି। ବାର୍ଷିକ ହାରାହାରି ତାପମାତ୍ରା ରାଜ୍ୟ ପାଇଁ ବଡ଼ ବିପଦ। 1991ରୁ ଏଯାଏଁ କେବଳ ଉତ୍ତାପ ବୃଦ୍ଧି ପାଇଛି, ହେଲେ କମିବାର ତଥ୍ୟ କାହା ପାଖରେ ନାହିଁ। ଏଥିପାଇଁ ଦାୟୀ କିଏ? ଜଙ୍ଗଲ ନିଆଁ ନା ପ୍ରଦୂଷଣ ନା ନିଅଣ୍ଟିଆ ବର୍ଷା? ରିପୋର୍ଟ କହୁଛି, କ୍ରମାଗତ ତାପମାତ୍ରା ବୃଦ୍ଧି ପାଇଁ ଏସବୁ ହେଉଛି ମୁଖ୍ୟ କାରଣ। ବିପର୍ଯ୍ୟୟରୁ ବର୍ତ୍ତିଲା ଇଂଲଣ୍ଡ, 4 ରନ୍ରେ ହାରିଲା ନେପାଳ। ରବିବାର ଇଂଲଣ୍ଡ 185 ରନ୍ର ବିଜୟ ଲକ୍ଷ୍ୟ ଦେବା ପରେ ନିଜ ଅନଭିଜ୍ଞ ହେଲେ ଉତ୍ସାହୀ ଦଳର ସାହସିକ ବ୍ୟାଟିଂ ପାଇଁ ନେପାଳ 4 ୱିକେଟ୍ ବିନିମୟରେ 180 ରନ୍ କରି ମାତ୍ର 4 ରନ୍ରେ ମ୍ୟାଚ୍କୁ ହାରିଥିଲା। ଶେଷ ଓଭର ପର୍ଯ୍ୟନ୍ତ ଲଢୁଆ ଖେଳାଳି କିନ୍ତୁ ପ୍ରଶଂସକଙ୍କ ହୃଦୟ ଜିତି ନେଇଥିଲେ। ମାଲେସିଆର ପ୍ରଧାନମନ୍ତ୍ରୀ ଦାତୋ ସେରି ଅନୱାର ଇବ୍ରାହିମଙ୍କ ନିମନ୍ତ୍ରଣ କ୍ରମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫେବୃଆରୀ 7ରୁ 8 ତାରିଖ ପର୍ଯ୍ୟନ୍ତ ମାଲେସିଆକୁ ଗସ୍ତ କରିଛନ୍ତି। ଏହି ଗସ୍ତ ଦୁଇ ଦେଶ ମଧ୍ୟରେ ଥିବା ସଭ୍ୟତାଗତ ସମ୍ପର୍କ ଉପରେ ଆଧାରିତ ଗଭୀର ବନ୍ଧୁତା ଏବଂ ସ୍ଥାୟୀ ଜନସମ୍ପର୍କକୁ ପ୍ରତିଫଳିତ କରିବା ସହ ଏହା ଭାରତ ମାଲେସିଆର ବ୍ୟାପକ ରଣନୈତିକ ସହଭାଗିତାକୁ ଆହୁରି ମଜବୁତ କରିବ। ଗରବେ କହୁଛି ମୁଁ ଓଡ଼ିଆ, ମୋ ସହର ମୋ ଖାଦ୍ୟ ଭାରି ବଢ଼ିଆ। ଜଗାକୁ ସମର୍ପି ଆରମ୍ଭ କରିଛୁ ତାରିଣୀଙ୍କୁ ଯାଚି ଦେଇ ନଡ଼ିଆ। ସତ୍ୟ ସନ୍ଧାନର ସଂକଳ୍ପ ନେଇ, ଶସ୍ତା ଖବରକୁ ଏଡ଼େଇ ଦେଇ ଆପଣଙ୍କ ହୃଦୟରେ ବନେଇଛୁ ସ୍ୱତନ୍ତ୍ର ପରିଚୟ। ରାଜନୀତି, ଖେଳ, କୂଟନୀତି, ସଂସ୍କୃତିର ବିଶ୍ଳେଷଣ କେବଳ ଆପଣଙ୍କ ପ୍ରିୟ ଚ୍ୟାନେଲ ସତ୍ୟ ଖବର ଓଡ଼ିଆରେ।